ୱଣ୍ଡରଲା ୱାଟର ପାର୍କ ଭିତରେ ଚାଲିଛି ସୁଚିନ୍ତିତ ଚକ୍ରାନ୍ତ। ୱଣ୍ଡରଲା କର୍ତ୍ତୃପକ୍ଷଙ୍କୁ ଯୁବତୀଙ୍କର ଖୋଲା ଚ୍ୟାଲେଞ୍ଜ। ୱାଟର ପାର୍କ ନାଁରେ ଗ୍ରାହକଙ୍କୁ ଶୋଷଣ କରିବା ପାଇଁ ଚାଲିଛି କି ବଡ଼ ଚକ୍ରାନ୍ତ? ଗ୍ରାହକଙ୍କ ରକ୍ତ ଶୋଷୁଛି ୱଣ୍ଡରଲା, ମନୋରଞ୍ଜନ ନାଁରେ ଚାଲିଛି ସାଂଘାତିକ କଳାବଜାରୀ। ଆଇନକୁ ଫୁସ୍କି ମାରୁଛି ୱଣ୍ଡରଲା, ଗ୍ରାହକ ଅଧିକାର ହେଉଛି ଖୋଲା ଉଲ୍ଲଂଘନ। ମନୋରଞ୍ଜନ ନାଁରେ ସାଧାରଣ ଜନତାଙ୍କୁ କିଭଳି କାଙ୍ଗାଳ କରାଯାଉଛି, ତାର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱର ନୂଆ କରି ଖୋଲିଥିବା ୱଣ୍ଡରଲା ୱାଟର ପାର୍କ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ଏବଂ ବେଆଇନ ଲୁଟ୍ ବିରୁଦ୍ଧରେ ଜଣେ ସାଧାରଣ ଯୁବତୀ ପ୍ରମାଣ ସହିତ ଆବାଜ ଉଠାଇଛନ୍ତି। ଇଏ ପାର୍କ ଭିତରେ ଗ୍ରାହକ ସେବା ନାଁରେ କେବଳ ଚାଲିଛି ଶୋଷଣ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏହି ବିଶାଳ ସାମ୍ରାଜ୍ୟର ମାଲିକ ଓ ପରିଚାଳନା କରୁଥିବା ସଂସ୍ଥା ଉପରେ। ୱଣ୍ଡରଲା ହେଉଛି କୋଚିର ପ୍ରସିଦ୍ଧ ବ୍ୟବସାୟୀ ଭିଜି ସିଦ୍ଧାର୍ଥଙ୍କ ପରିବାର ଏବଂ କୌଚୌସେଫ ଚିତିଲପିଲିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ପ୍ରମୁଖ କମ୍ପାନୀ। ଏଭଳି ଏକ ଜାତୀୟ ସ୍ତରର ବଡ଼ ବ୍ରାଣ୍ଡ ଓଡ଼ିଶା ମାଟିରେ ଗ୍ରାହକ ସେବା ନାଁରେ କେବଳ ଶୋଷଣର ଜାଲ ବିଛାଇ ଚାଲିଛି। ଯେତେବେଳେ ଜଣେ ଗ୍ରାହକ ପ୍ରବେଶ ପାଇଁ ବ୍ୟକ୍ତି ପିଛା 1000 ଟଙ୍କାର ଏକ ମହଙ୍ଗା ଟିକେଟ କାଟୁଛନ୍ତି, ସେ ସମୟରେ ଟିକେଟ କାଉଣ୍ଟରରେ ତାଙ୍କୁ କୌଣସି ନିୟମାବଳୀ ବା ଡ୍ରେସ୍ କୋଡ୍ ବିଷୟରେ ସୂଚନା କାହିଁକି ଦିଆଯାଉନି? ଗ୍ରାହକଙ୍କୁ ଅନ୍ଧାରରେ ରଖି ଟିକେଟ ବିକ୍ରି କରିବା ଏବଂ ପାର୍କ ଭିତରକୁ ଗଲା ପରେ ହଠାତ୍ ନୂଆ ନିୟମ ଦେଖାଇ ଅଟକେଇବା କର୍ତ୍ତୃପକ୍ଷଙ୍କ ଏକ ସୁଚିନ୍ତିତ ଚକ୍ରାନ୍ତ ବୋଲି ସ୍ପଷ୍ଟ ଜଣାପଡୁଛି। ଏହି ୱାଟର ପାର୍କର ଲୁକାୟିତ ବ୍ୟବସାୟିକ ଗଣତିକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ୱାଟର ରାଇଡ୍ସ ପାଇଁ ଲାଇନର କଷ୍ଟ୍ୟୁମ୍ ବାଧ୍ୟତାମୂଳକ କହି ପାର୍କ କର୍ତ୍ତୃପକ୍ଷ ଗ୍ରାହକଙ୍କୁ ଡ୍ରେସ୍ ଭଡ଼ାରେ ଦେବାକୁ ସଫା ସଫା ମନା କରିଦେଉଛନ୍ତି। ଏହାର ସୁଯୋଗ ନେଇ ସେମାନେ ଭିତରେ ଗୋଟିଏ ସାଧାରଣ ଡ୍ରେସକୁ 600 ଟଙ୍କାରେ କିଣିବା ପାଇଁ ଗ୍ରାହକଙ୍କୁ ବାଧ୍ୟ କରୁଛନ୍ତି, ଯାହାର ବାହାର ବଜାର ମୂଲ୍ୟ ମାତ୍ର 100ରୁ 150 ଟଙ୍କା ହେବ। ଏତିକିରେ ଲୁଟ୍ ସରିନି, ଗ୍ରାହକଙ୍କ ବ୍ୟକ୍ତିଗତ ଜିନିଷ ରଖିବା ପାଇଁ ଲକର ବାବଦକୁ ଅହେତୁକ 400 ଟଙ୍କା ମଧ୍ୟ ଦାବି କରାଯାଉଛି। ଏପରିକି ପାନୀୟ ଜଳ ଭଳି ଏକ ଅତ୍ୟାବଶ୍ୟକ ଜିନିଷ ପାଇଁ ମଧ୍ୟ ପାର୍କ ଭିତରେ ଗ୍ରାହକଙ୍କୁ ଶୋଷଣ କରାଯାଉଛି। 1000 ଟଙ୍କାର ଟିକେଟ କାଟିବା ପରେ ମଧ୍ୟ ଡ୍ରେସ୍, ଲକର ଏବଂ ଅନ୍ୟାନ୍ୟ ଜିନିଷ ବାବଦକୁ ଜଣେ ବ୍ୟକ୍ତିଙ୍କୁ ପାର୍କ ଭିତରେ ପ୍ରାୟ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡୁଛି, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଅନ୍ୟାୟ। ସବୁଠାରୁ ଗମ୍ଭୀର ବିଷୟ ହେଉଛି ପାର୍କର ମ୍ୟାନେଜର ଏବଂ ଷ୍ଟାଫଙ୍କ ଗୁଣ୍ଡାଗର୍ଦ୍ଦି ଏବଂ ଅଭଦ୍ର ବ୍ୟବହାର। ଯେତେବେଳେ ଯୁବତୀ ଜଣକ ଏହି ମନମୁଖୀ ଚାର୍ଜ ବିରୁଦ୍ଧରେ ମ୍ୟାନେଜରଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ, ସେତେବେଳେ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଅତ୍ୟନ୍ତ ରୁକ୍ଷ ଏବଂ ଅସଦାଚରଣ କରାଗଲା, ଯାହା ଜଣେ ମହିଳା ଗ୍ରାହକଙ୍କ ପାଇଁ ଅତ୍ୟନ୍ତ ଅପମାନଜନକ। ଏ ହାଇଭୋଲ୍ଟେଜ ଘଟଣା ସାମ୍ନାକୁ ଆସିବା ପରେ ସଚେତନ ଗ୍ରାହକମାନେ ୱଣ୍ଡରଲା କର୍ତ୍ତୃପକ୍ଷଙ୍କୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଯୁବତୀ ଜଣକ ସ୍ପଷ୍ଟ ଭାବେ ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି ଶୋଷଣକାରୀ ସଂସ୍ଥାକୁ ଯାଇ ନିଜର କଷ୍ଟାର୍ଜିତ ପଇସା ନଷ୍ଟ କରନ୍ତୁନି। ଏହା ଅପେକ୍ଷା ଆମ ଓଡ଼ିଶାର ଗର୍ବ ପୁରୀ ସମୁଦ୍ର କୂଳ ହଜାରେ ଗୁଣରେ ଶ୍ରେଷ୍ଠ ଅଟେ, ଯେଉଁଠାରେ ମାତ୍ର 1000 ଟଙ୍କାର ବଜେଟରେ ଜଣେ ବ୍ୟକ୍ତି ଆନନ୍ଦରେ ଖାଇବା ପିଇବା ସହିତ ସମୁଦ୍ରର ମଜା ନେଇପାରିବେ। ଗ୍ରାହକ ସୁରକ୍ଷା ଅଧିନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ୱଣ୍ଡରଲା କର୍ତ୍ତୃପକ୍ଷଙ୍କ ବିରୋଧରେ ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନ ତୁରନ୍ତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।